15 ଘଣ୍ଟା ଧରି ଟ୍ରାକ୍ଟର ତଳେ ପଡ଼ି ରହିଛି ଶବ। କ୍ଷତିପୂରଣ ଦାବିରେ ଶବ ଉଦ୍ଧାର କରିବାକୁ ଦେଉନାହାନ୍ତି ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ବାରିଆ ଥାନା ଜ୍ୟୋତିପୁର ବର୍ଦ୍ଧନା ରାସ୍ତାର ବର୍ଦ୍ଧନା ନିକଟରେ ଗତକାଲି ସନ୍ଧ୍ୟାରେ ଭାରସାମ୍ୟ ହରାଇ ଏକ ଟ୍ରାକ୍ଟର ବିଲ ଭିତରକୁ ପଶି ଓଲଟି ପଡ଼ିବା ଫଳରେ ଟ୍ରାକ୍ଟର ତଳେ ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା। ତେବେ କ୍ଷତିପୂରଣ ଦାବି ନେଇ ଶବକୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ଦେଉନାହାନ୍ତି, ଯାହାକୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ଡ୍ରାଇଭର ହେଲେ ବର୍ଦ୍ଧନା ଗ୍ରାମର ସଞ୍ଜୀବ ଖିଲାର। ଗତକାଲି ସନ୍ଧ୍ୟାରେ ସେ ଏକ ଟ୍ରାକ୍ଟର ନେଇ ଯାଉଥିବା ସମୟରେ ଭାରସାମ୍ୟ ହରାଇ ବିଲ ଭିତରକୁ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଟ୍ରାକ୍ଟର ତଳେ ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା। ତେବେ କ୍ଷତିପୂରଣ ଦାବିରେ ଘର ଲୋକେ ଶବ ଉଠାଇବାକୁ ଦେଉନଥିବା ଯୋଗୁଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ବାରିଆ ପୋଲିସ ସହିତ ଚମ୍ପୁଆ ଏସ୍ଡିପିଓ ବିଜୟ ମଲ୍ଲିକ, ତହସିଲଦାର ଧର୍ମେନ୍ଦ୍ର ଶତପଥୀ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା ଚଳାଇଛନ୍ତି। ସୂଚନାଯୋଗ୍ୟ କି ଏହି ଅଞ୍ଚଳରେ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ବେଳେ ଏପରି ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ ହେଉଥିବା ବେଳେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି।
ସାର୍, ମୋର ଭାଇ ସିଏ ଗାଡ଼ି ଚଲାଉଥିଲା, ତାଙ୍କର କେବେ ମୁଁ ଜାଣେ ବି ନାହିଁ, କିଛି ନାହିଁ। ତାକୁ କାଲି ଜବରଦସ୍ତି ଗାଡ଼ି ଚଲେଇତେ ନେଇଯାଇଛନ୍ତି, ଡାକିଛନ୍ତି ବାରମ୍ବାର। ରାତି ଉଛର ଫୋନ୍ କରନ୍, ମୁଁ ମା ପାଖରୁ ମୁଁ ଶୁଣେ, ସିଏ ବି କୁହେ ଫୋନ୍ କରିକି ସିଏ ମୋତେ ଡାକୁଛି ବାଲି ଗାଡ଼ି ନେବା ପାଇଁ। ତାପରେ ଆମେ ସାର୍ ବହୁତ ମନା କରୁ, ସିଏ ତଥାପି ଡାକିକିରି ମୋର ଭାଇକି ନେଲେ ସାର୍। ଗାଡ଼ି କାଲି ପାଲଟିଲା। ଆମ ଏଇନା ଆମକୁ ଦେଖିବା ପାଇଁ ବି ସାର୍ ଆଉ କେହି ନାହାନ୍ତି। ତ ଆମର ଦାବି ସିଏ ଆସୁ, ଆମର ଭରଣ ପୋଷଣ ଦାୟିତ୍ୱ ମୋର ବାପା ମାଆଙ୍କର ବୁଝୁ, ଏଇଟା ହେଉଛି ଆମର ଦାବି।
କେତେ ଘଣ୍ଟା? ତାକୁ ମନା କରିବା ଭିତରେ ବି ସେ ହଁ ମାରିଦିଏ, ପୁଣି ଆଉ ଥରେ ଫୋନ୍ ଫାନ୍ କରିକି ଡାକିକିରି ଆଣେ। ପୁଣି କାଲି ସାଙ୍ଗ ହେଇକିରି ଆସିଲେ, ଏଇଠି ପଲଟି ଦେଇକିରି ସେ ମାରିଦେଇକି ପଳେଇଛି। ଆଉ ଆମର ତ ଆଉ କେହି ନାହିଁ। ସେଇ ଏକ ଥିଲା, ସେ ପୁଅ ଗୋଟିଏ, ଝିଅ ରହିଲେ ସାତଟା। ସେଇ ଭିତରେ କିଛି ଅଭାବ ଅସୁବିଧା ଯେଉଁ ଆମର ରହିଲା, ସେଇଟା ସେ ପୂରଣ କରିଦେବ। ଆମେ ତ ଭବିଷ୍ୟତରେ ହଇରାଣ ହେବୁ ନା।
ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।